ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ଦଳୀୟ କର୍ମୀ ଲୋକେ ଏକ ବିଶାଳ ସଭା ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗାମଣ୍ଡପ ଛକରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ନେତୃମଣ୍ଡଳ କର୍ମୀ କହିଥିଲେ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପୁତ୍ର ନବୀନ ବାବୁ ଓଡ଼ିଶାରେ ଜନକଲ୍ୟାଣକାରୀ ଯୋଜନା କରୁଅଛନ୍ତି। ଆଗକୁ ମଧ୍ୟ ସେ ଏହିପରି ଲୋକମାନଙ୍କ ସମ୍ମାନ ରକ୍ଷା କରିବେ ବୋଲି ଦଳୀୟ କର୍ମୀ ଲୋକମାନେ ଜୋର ଦେଇ କହିଥିଲେ। ଏହି ଅବସରରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକର ଲୋକେ ଆସିଥିଲେ, ଯାହାଫଳରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶତାଧିକ ବିଜୁ ଜନତା ଦଳ କର୍ମୀ ଯୋଗଦେଇ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ନେତା ଦୁର୍ଗାଚରଣ ହେମ୍ବ୍ରମ, ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ସ୍ୱରୂପ ବେହେରା, ପାର୍ଥସାରଥୀ କବି, ସତୀନ୍ଦ୍ର ଦାସ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମମିତା ଚୌଧୁରୀ, ବିଜେଡି ନେତା ରାଇସେନ ମୁର୍ମୁ, ବିଜୁ ସେତୁ ଯୋଜନା ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, 2 ନମ୍ବର ୱାର୍ଡ କାଉନସିଲର ଶୁକଦେବ ବେହେରା, 8 ନମ୍ବର ୱାର୍ଡ କାଉନସିଲର ଦେବସ୍ମିତା ଡଗରା, ନଗର ଯୁବ ସଭାପତି ପଞ୍ଚୁ ଲୋହାର, ଟାଉନ ମହିଳା ସଭାପତି ପୁଷ୍ପିତା ମହାନ୍ତ ଓ ହୋ ସମାଜର ଜିଲ୍ଲା ସଭାପତି ମଟକା ବିରୁଆ ପ୍ରମୁଖ ସହିତ ଅନ୍ୟାନ୍ୟ ୱାର୍ଡ କାଉନସିଲର ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିବାବେଳେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ଅଫିସର ଡାକ୍ତର ଶିବ ଭୂୟାଁ, ଏଇଟି ଦେବବ୍ରତ ଗିରି, ସୁମନ୍ତ ଗିରି, ରୋହିତ କୁମାର ବାରିକ, ଡିଏମ୍ ଏ ସୁଜାତା ସ୍ୱାଇଁ ଓ ମୋଟିଭେଟର ହେମନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।